ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କରିଛନ୍ତି ଏକ ବଡ଼ ଖୁଲାସା। ବାଇଡେନ କହିଲେ ଯେ ତାଙ୍କଠି କ୍ୟାନ୍ସର ଅଛି। ତାଙ୍କର ଏଭଳି ଏକ ଆଶ୍ଚର୍ଯ୍ୟଜନକ ବୟାନ ସାରା ବିଶ୍ୱକୁ ଚକିତ କରିଦେଇଛି। ସୂଚନା ଅନୁସାରେ, ଗ୍ଲୋବାଲ ୱାର୍ମିଂକୁ ନେଇ ଏକ ଅଭିଭାଷଣରେ ବାଇଡେନ ତାଙ୍କ ସହର ମାସାଚ୍ୟୁସେଟର ସୋମରସେଟ୍ରେ ଅଏଲ୍ ରିଫାଇନାରୀଙ୍କ ଉତ୍ସର୍ଜନର ପାର୍ଶ୍ୱ ପ୍ରତିକ୍ରିୟା ସମ୍ପର୍କରେ କହିଥିଲେ। ସେ ତାଙ୍କର ଏହି ଅଭିଭାଷଣରେ କହିଥିଲେ ଯେ କର୍କଟ ରୋଗ ମଧ୍ୟରେ ସେ ଆଜି ଯାଏଁ ବଢ଼ିଛନ୍ତି। ଅନେକ ଲୋକଙ୍କୁ କର୍କଟ ରୋଗ ହୋଇଛି ଏବଂ କାହିଁକି ଦେଶର ଡେଲାୱେରରେ କ'ଣ ପାଇଁ ଏତେ ଦିନ ଯାଏଁ କର୍କଟ ରୋଗର ହାର ଅଧିକ ରହିଥିଲା, ଯାହାକୁ ନେଇ ସେ ପ୍ରଶ୍ନ କରିଥିଲେ। ଦେଖିବାକୁ ଗଲେ ବାଇଡେନଙ୍କର ଏଭଳି ଏକ ମନ୍ତବ୍ୟ ଏତେ ବି ଗୁରୁତର ନଥିଲା। ତଥାପି ତାଙ୍କ ଭାଷଣର ଏକ ଭିଡିଓ ସୋସିଆଲ ମିଡିଆରେ ଅପଲୋଡ ହେବା ପରେ ଭାଇରାଲ ହୋଇଯାଇଛି।
Off the window. That's why I and so damn many other people I grew up have cancer. And why can't for the longest time Delaware had the highest cancer rate in the nation.
Republican National Committee ପରିଚାଳିତ ଏକ ଆକାଉଣ୍ଟ ଆର୍ଏନ୍ସି ରିସର୍ଚ୍ଚ ଟ୍ୱିଟରରେ ଏହି ଭିଡିଓ ଅପଲୋଡ କରିଥିବା ବେଳେ ଏହାକୁ ନେଇ ଲୋକମାନେ ଅନେକ ମନ୍ତବ୍ୟ ଦେବାରେ ଲାଗିଛନ୍ତି। ଏହି ଟ୍ୱିଟର ପୋଷ୍ଟଟି ଖୁବ୍ ଭାଇରାଲ ହେଉଛି। ଏଠାରେ ଅନେକଙ୍କ ମତ ଅନୁଯାୟୀ ରାଷ୍ଟ୍ରପତି ଜୋ ବାଇଡେନ ସତ କହୁଛନ୍ତି ନା ତାଙ୍କର ଅନ୍ୟ କଥା ଭଳି ଏହା ମଧ୍ୟ ଏକ ଗପ। ଏଭଳି ସବୁ ଆଲୋଚନା ମଧ୍ୟରେ ହ୍ୱାଇଟ୍ ହାଉସ୍ ତରଫରୁ ସ୍ପଷ୍ଟୀକରଣ ଜାରି କରାଯାଇଛି। ହ୍ୱାଇଟ୍ ହାଉସ୍ ତରଫରୁ କୁହାଯାଇଛି ଯେ 79 ବର୍ଷ ବୟସ୍କ ରାଷ୍ଟ୍ରପତି ଜୋ ବାଇଡେନ ଗତବର୍ଷ ଜାନୁଆରୀରେ ଦାୟିତ୍ୱ ଗ୍ରହଣ କରିଥିଲେ। ସେହି ସମୟରେ ତାଙ୍କର ଚର୍ମ କର୍କଟ ଚିକିତ୍ସା ସମ୍ପର୍କରେ ସୂଚିତ କରାଇଥିଲେ ବୋଲି କୁହାଯାଇଛି। ୱାଶିଂଟନ ପୋଷ୍ଟର ସ୍ତମ୍ଭକାର ଗ୍ଲେନ୍ କେଲସରଙ୍କର ଏକ ଟ୍ୱିଟ୍ରେ ହ୍ୱାଇଟ୍ ହାଉସ୍ ମୁଖପାତ୍ର ଏଣ୍ଡ୍ରୁ ବେଟ୍ସ ରିଟ୍ୱିଟ୍ କରି ରାଷ୍ଟ୍ରପତି କାର୍ଯ୍ୟାଳୟ ଗ୍ରହଣ କରିବା ପୂର୍ବରୁ ବାଇଡେନ ତାଙ୍କଠାରେ ଥିବା ନନ୍ ମେଲାନୋମା ଚର୍ମ କର୍କଟର ଅପସାରଣ କରିଥିବା ଉଲ୍ଲେଖ କରିଥିଲେ। ତେବେ ଆର୍ଏନ୍ସି ରିସର୍ଚ୍ଚଙ୍କ ଏପରି ଉପସ୍ଥାପନା ଲାଗି ସେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏଠାରେ ରାଷ୍ଟ୍ରପତିଙ୍କର ଏହି ଅଭିଭାଷଣ ଖୁବ୍ ଭାଇରାଲ ହେଉଛି। ନ୍ୟୁୟର୍କର ପୋଷ୍ଟ ଅନୁଯାୟୀ ବାଇଡେନଙ୍କ ଡକ୍ଟର କେଭିଏନ୍ ଓକନ ଗତବର୍ଷ ତାଙ୍କର ଏକ ସ୍ୱାସ୍ଥ୍ୟ ରିପୋର୍ଟ ଜାରି କରିଥିଲେ, ଯେଉଁଥିରେ ବର୍ତ୍ତମାନ ବାଇଡେନଙ୍କଠାରେ କୌଣସି କର୍କଟ ନାହିଁ ବୋଲି ଉଲ୍ଲେଖ କରାଯାଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ବାଇଡେନ ସୂର୍ଯ୍ୟଙ୍କ ଖୋଲା କିରଣରେ ଅଧିକ ସମୟ ବିତାଇବା ଯୋଗୁଁ ଚର୍ମ କର୍କଟ ଭଳି ସମସ୍ୟାରେ ପଡ଼ିଥିଲେ। ତେବେ ରାଷ୍ଟ୍ରପତି ବାଇଡେନ ଯୁବାବସ୍ଥାରେ ବହୁତ ସମୟ ସୂର୍ଯ୍ୟ କିରଣରେ କଟାଇଥିଲେ ବୋଲି ଆମେରିକୀୟ ନ୍ୟୁଜ୍ ଆଉଟଲେଟ୍ମାନେ ଉଲ୍ଲେଖ କରିଛନ୍ତି। Bureau report, Odisha Bhaskar.